ଆମେ ଓଡ଼ିଶା ଭାଇମାନେ ଏଠି ଗୁଜୁରାଟରେ ସୁରତ ଡିଷ୍ଟ୍ରିକ୍ଟରେ ଫସିକି ରହିଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମର ଅସୁବିଧାକୁ ଟିକେ, ଆମ ସୁବିଧା କେମିତି ହେବ। ଆମେ ଏ ଜାଗାରେ ଆମ କମ୍ପାନୀ 8 ଦିନ ହେଇଗଲାଣି ବନ୍ଦ ଅଛି, କାରଣ ଭାରତ ସରକାର ଯେତେବେଳେ ଲକଡାଉନ ଘୋଷଣା କରିଛନ୍ତି, ବର୍ତ୍ତମାନ ଆମ ସୁରତ ଡିଷ୍ଟ୍ରିକ୍ଟର ସବୁ କମ୍ପାନୀ ବନ୍ଦ ଅଛି। ଆମେ ଯେଉଁ ରୁମ୍ରେ ରହୁଛୁ, ଘର ମାଲିକ ବି ଆମର ଭଡ଼ା ନେଇ ଚାଲିଲାଣି। ଆମ ପାଖରେ ଆଉ ପଇସା ନାହିଁ ରାସନ ଦୋକାନରୁ ରାସନ ଆଣିବା ପାଇଁ। ଆମେ ବହୁତ ଅସୁବିଧାରେ ଅଛୁ। ତିନି ଟାଇମ୍ ଜାଗାରେ ଆମେ ଗୋଟିଏ ଟାଇମ୍ ଖାଉଛୁ। ଆଉ ଆମକୁ ଯଦି ଯେତେ ଶୀଘ୍ର ଆମର ଏ ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ। ଆଉ ଆମ ନବୀନ ସରକାରଙ୍କର ଯେଉଁ ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ ନେଇଛନ୍ତି, ବହୁତ ସବୁ ରାଜ୍ୟଠାରୁ ଭିନ୍ନ। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ କି ଆମକୁ କେମିତି ଆମ ଓଡ଼ିଶାରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସେଥିପାଇଁ ଆମେ ହାତ ଯୋଡ଼ି ସମସ୍ତେ ଆମ ଭାଇମାନେ ଏଠି କମ୍ ସେ କମ୍ 30 ଲୋକ ଆମେ ରହୁଛୁ ଗୋଟେ ବିଲ୍ଡିଂରେ। ଆମକୁ ଯଦି ସାହାଯ୍ୟ କରିବେ, ଆମେ ଆମ ପରିବାର ସହିତ ଯାଇକି ମିଶିପାରିବୁ, ନହେଲେ ଆମେ ଏଠି ଭୋକ ଉପାସରେ ଆମର ଜୀବନ ବି ଚାଲି ଯାଇପାରେ। କାରଣ କରୋନା ତ ଜୀବନ ନେବା ପୂର୍ବରୁ ଆମେ ଖାଇବା ବିନା ଏଠି ମରିଯିବୁ। ତେଣୁକରି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ମିଡ଼ିଆଙ୍କ ଜରିଆରେ ଆଉ ସରକାରଙ୍କ ପାଖରେ ଆମର ଏଇ ଅସୁବିଧାଟା ପ୍ରକଟ କଲେ ଆମେ ଚିର ଉପକୃତ ହେବୁ। ଆମେ କେନ୍ଦ୍ରାପଡ଼ା ବାସିନ୍ଦା ସବୁ। ଆମେ ଯେଉଁ 30 ଜଣ ଏଠି ରହୁଛୁ, ଆମେ ସବୁ କେନ୍ଦ୍ରାପଡ଼ା ବାସିନ୍ଦା ଆଉ ଗୋଟେ ପ୍ଲଟ୍ରେ ରହୁଛୁ। ଆମ ଯେଉଁ ଆଡ୍ରେସ୍ ହେଉଛି ପଟେଲ ନଗର, ଆଉ ଇଏ ପଟେଲ ନଗର ପ୍ଲଟ୍ ନମ୍ବର 52ରେ ଆମେ ରହୁଛୁ, ସୁରତ ଡିଷ୍ଟ୍ରିକ୍ଟ, ଉଧନା।